ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ର 16ତମ ସଂସ୍କରଣର 16 ନମ୍ବର ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଆଇପିଏଲ୍ର ଏହି ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ କ୍ରମାଗତ ଭାବରେ ତିନୋଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ 2023ରେ ପ୍ରଥମ ବିଜୟ ହାସଲ କରିବାକୁ ଆଗ୍ରହୀ ହେବେ। ଅନ୍ୟପକ୍ଷରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଆଇପିଏଲ୍ରେ ଏହି ସଂସ୍କରଣରେ ପ୍ରଥମ ଦୁଇଟି ମ୍ୟାଚ୍ ହାରିଯାଇଛି। ଏଭଳି ପରିସ୍ଥିତିରେ ଉଭୟ ଦଳ ପରସ୍ପର ବିପକ୍ଷ ଏହି ମ୍ୟାଚ୍ରେ ସିଜନର ପ୍ରଥମ ବିଜୟ ପଞ୍ଜୀକରଣ କରିବାକୁ ଚାହିଁବେ। ଏହି ହାଇ ପ୍ରୋଫାଇଲ୍ ଲିଗ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ 32 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ 17ଟି ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଜିତିଥିବା ବେଳେ 15ଟି ଦିଲ୍ଲୀ କ୍ୟାପିଟାଲ୍ସ ବିଜୟ ହାସଲ କରିଛି। ଆଗାମୀ ମ୍ୟାଚ୍ରେ ସେମାନେ ସେମାନଙ୍କ ରେକର୍ଡ଼କୁ ଉନ୍ନତ କରିବାକୁ ଚାହିଁବେ। ତ ଚାଲନ୍ତୁ ଜାଣିବା ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ କ'ଣ ହୋଇପାରେ ମୁମ୍ବାଇ ଇଣ୍ଡିଆନ୍ସର ସମ୍ଭାବିତ ପ୍ଲେଇଂ 11। ତ ନମ୍ବର 1ରେ ଅଛନ୍ତି ଅଧିନାୟକ ରୋହିତ ଶର୍ମା, ନମ୍ବର 2ରେ ୱିକେଟ୍ କିପର ଇଶାନ କିଶାନ, ନମ୍ବର 3ରେ ଟିମ୍ ଡେଭିଡ୍, ନମ୍ବର 4ରେ ରିତିକ ଶୋକେନ, ନମ୍ବର 5ରେ ଅର୍ଶଦ ଖାନ, ନମ୍ବର 6ରେ ପୀୟୁଷ ଚାୱଲା, ନମ୍ବର 7ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 8ରେ କ୍ୟାମରନ୍ ଗ୍ରୀନ୍, ନମ୍ବର 9ରେ ତିଲକ ବର୍ମା, ନମ୍ବର 10ରେ ଟ୍ରିଷ୍ଟନ୍ ଷ୍ଟବ୍ସ ଏବଂ ନମ୍ବର 11ରେ ଜେସନ୍ ବେହେରେଣ୍ଡର୍ଫ।